ପବିତ୍ର ରଜ ପର୍ବରେ ବିଷମକଟକ ବ୍ଲକର ପୁରୁଣାପଦର ଗ୍ରାମରେ ୩ବିଧାୟକ ଦୋଳି ଖେଳିଲେ ଏବଂ ଲୋକଙ୍କ ସମସ୍ୟା କଥା ଶୁଣିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଆଜି ୩ ବିଧାୟକଙ୍କ ମେଳି ହୋଇଥିବାର ଦେଖିବାକୁ ମିଳିଥିଲା। ସକାଳ 9ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଉପସ୍ଥିତ ରହି ଲୋକଙ୍କ ବିଭିନ୍ନ ସମସ୍ୟା କଥା ଶୁଣିଥିଲେ। ଏହି ସମୟରେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ବିଷମକଟକ ବ୍ଲକ ନୀଳମାଧବ ହିକାକା, ରାୟଗଡ଼ା ବିଧାୟକ କାଡ୍ରାକା ଆପ୍ପଲାସ୍ୱାମୀ ୩ ବିଧାୟକ ଏକାଠି ହୋଇଥିଲେ ଏବଂ ଚାଟିକଣା ପଞ୍ଚାୟତର ପୁରୁଣାପଦର ଠାରେ ରଜ ପର୍ବ ପାଳନ କରିଥିଲେ। ଗ୍ରାମର ସମସ୍ତ ଝିଅ ମହିଳାମାନେ ଦୋଳି ଖେଳିବା ପାଇଁ ବିଧାୟକଙ୍କୁ ଡାକି ଶୁଭ ଉଦ୍ଘାଟନ କରିଥିଲେ। ପରେ ବ୍ଲକର ସମସ୍ତ ପଞ୍ଚାୟତର ଗ୍ରାମର ଲୋକମାନେ ଏକାଠି ହୋଇଥିଲେ ଏବଂ ୩ ବିଧାୟକଙ୍କୁ ଦୋଳି ଖେଳିବା ପରେ ବିଷମକଟକ ବ୍ଲକର ସମସ୍ତ ପଞ୍ଚାୟତର ଲୋକମାନେ ପୁରୁଣାପଦର ଗ୍ରାମରେ ଯୋଗ ଦେଇ ନିଜ ନିଜର ଗାଁର ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ମଧ୍ୟ ସେମାନେ ଲିଖିତ ଭାବେ ବିଧାୟକମାନଙ୍କୁ ଦେଇଥିଲେ ଏବଂ ଅତି ଶୀଘ୍ର ଏହି ଗ୍ରିଭେନ୍ସର ଶୁଣାଣି କରିବା ପାଇଁ ମଧ୍ୟ ବିଧାୟକଙ୍କୁ ଦାବି ଉପସ୍ଥାପନ କରିଥିଲେ। ଏହି ଅବସରରେ ଅନେକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ ଏବଂ ୩ ବିଧାୟକଙ୍କୁ ସ୍ୱାଗତ କରିବା ସହ ଏଠାରେ ସମସ୍ତ ମେମ୍ବର୍ସ ମାନେ ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଅନେକ ମହିଳା ପୁରୁଷମାନେ ଯୋଗ ଦେଇ ତାଙ୍କୁ ପ୍ରଥମେ ସ୍ୱାଗତ କରିଥିଲେ।